ତ ଶୁଣବାର୍ ଲାଗି ପାଇଛେଁ, ସବୁ ବନ୍ଦର ପୁନରୁଦ୍ଧାର ଲାଗି ବହୁତ ପଇସା ଆସୁଛେ, କିନ୍ତୁ ପୁନରୁଦ୍ଧାର ଏଇଟା ଦେଖୁନ୍ ଆଜି କାଣା ସ୍ଥିତି ଅଛି ବନ୍ଦର। ବରଗଡ଼ରେ ଲାଗି ଲାଗି କିଛି ନହେଲେ ମିନିମମ୍ ମୋର ଜାଣିତ 7ଟା ବନ୍ଦ ଥିଲା। ଉମାଟେ ପଛାଡ଼େ ଗୋଟେ ବନ୍ଦ, ଦୁରା ବନ୍ଦ, ସରି, ଏଇଟା କାଁ ବନ୍ଦ ଗୋଟେ, ବାହାବଲ, ମଜଲି ବନ୍ଦ, ପୂର୍ଣ୍ଣି ବନ୍ଦ, ତାପରେ ସିଆଡ଼େ ମନା ବନ୍ଦ, ସିଆଡ଼େ ଦାନିକଣ୍ଟା। ଗୋଟେ ଏୟାର ପରେ ଗୋଟେ ରାସ୍ତା ପରେ ଗୋଟେ ବନ୍ଦ, ଗୋଟେ ରାସ୍ତା ପରେ ଗୋଟେ ବନ୍ଦ। ଆଜି ପାଣି ବିଲକୁଲ ନାହିଁ।
ଜଲ ହି ଜୀବନ ବୋଲିକରି ଅନାଦିକାଳରୁ ଲୋକେ କହି ଆସିଛନ୍ ଆର୍ ଆମେ ବି ଶୁଣୁଥିଲୁ। କିନ୍ତୁ ଆଜି ବରଗଡ଼ ସହରର ଯେନ୍ ଅବସ୍ଥା ଅଛେ, ଇନ ଯେତେ ବି ବନ୍ଧ ଥିଲା, କିଛି ବନ୍ଧ ରକ୍ଷଣବେକ୍ଷଣର ଅଭାବରେ ପଡ଼ି ରହିଛେ, ଯେମିତିକି ୟୁଜ୍ ନା କରବାର୍ ଲୋକେ, ଆର୍ କିଛିଟା ଦାନ ଦେଲା ଜିନିଷ ଲୋଭ ଲାଗି ତାଙ୍କର ପୂର୍ବପୁରୁଷମାନେ ଯେନ୍ ଦାନ ଦେଇଥିଲେ, ଆଜିର ତାଙ୍କର ବଂଶଜ ମାନେ ସେଟାକେ ନିଜର କ୍ଲେମ୍ କରିକରି ସେଟାକେ ବିକ୍ରି କରିଦଉଛନ୍, ଯେନ୍ତି ଲାଗି ଇ ପ୍ରକାରର ବରଗଡ଼ ଜିଲ୍ଲାରେ ଇ ଅଭାବ ମାନେ ଦେଖବାର୍କେ ମିଲୁଛି। ଇହାଦେ ଆମେ ଅଛୁ ବରଗଡ଼ର ସବୁଥିରୁ ପୁରୁଣା ପଡ଼ା, ଯାହାକେ ତଲିପଡ଼ା କହେସନ୍, ସେ ତାର ପାଖେ ଅଛେ ଏଇଟା ମଝଲି ବନ୍ଧ। ଆପଣମାନେ କ୍ୟାମେରାମ୍ୟାନ୍କେ କହେମି ସେ ଦେଖାବେ ଇଟା କେନ୍ ପ୍ରକାରର ଅବସ୍ଥାରେ ଇ ବନ୍ଧ ପଡ଼ି ରହିଛେ। ଏଟାକେ ଲୋକେ ପାଟି ଦେଲେନ, ଇ ବନ୍ଧର ରକ୍ଷଣବେକ୍ଷଣ କେନ୍ସି ପ୍ରକାର ନାହିଁ। ସରକାର ଯେତେବେଲେ ଇ ବନ୍ଧ ମାନଙ୍କର ପୁନରୁଦ୍ଧାର ଲାଗି ଯେତେବେଲେ ସରକାର ବିଭିନ୍ନ ଯୋଜନା ଆନୁଛେ, ସେ ସମୟାତି ଇନ ତ ଦେଖବାର୍କେ ମିଲୁଛେ ମ୍ୟୁନିସିପାଲିଟି ଆଡ଼ୁ ଇ ଜାଗାକେ ଡମ୍ପିଂ ୟାର୍ଡ। ଆପଣମାନେ ଦେଖୁଥିବେ କି କେନ୍ତା କଚଡ଼ା ମାନେ ଇନ ରଖା ହେଇଛେ। ମ୍ୟୁନିସିପାଲିଟି ଆଡ଼ୁ ଇ ଜାଗାରେ କଚଡ଼ା ଗଦା ହେଇକରି ଡମ୍ପିଂ ୟାର୍ଡ ବାଗି ଏଟାକେ ବନେଇ କରି ଏଟାକେ ମ୍ୟୁନିସିପାଲିଟି ଗାଡ଼ି ଇନ ସମାନ କରାଯାଉଛେ। ଆଗାମୀ ଦିନରେ ଇ ଜାଗାଟା ଯଦି ସମତଲ ହେଇଯିବା, ନିଶ୍ଚିତ ଆକେ ତାର ପଛେ କେନ୍ସି କୁଚକ୍ରାନ୍ତ ରହିଛେ, ଯେନ୍ଟାକେ ନେଇକରି ଲୋକେ ଆଶଙ୍କା କରୁଛନ୍। ଇନ ଇ ବନ୍ଧ ଯେତେବେଲେ ଇଏ ତାପି ହେଇଯିବା ବେଲେ ଇ ତାର କେନ୍ସି ପ୍ରକାରର କମର୍ସିଆଲ ୟୁଜ୍ ବି ଆଗାମୀ ଦିନରେ ହେଇପାରେ। ବରଗଡ଼ ଜିଲ୍ଲାରେ ଯେନ୍ ପ୍ରକାରର ବନ୍ଧର ରକ୍ଷଣବେକ୍ଷଣ ନାଇଁ ହେଇପାରବାର୍, ସେଟାକେ ନେଇକରି ଲୋକଙ୍କର ଭିତରେ ଗୋଟେ ଆଶଙ୍କା ରହିଛେ। ଆର୍ ଯେନ୍ ପୁରୁଣା ଲୋକମାନେ ଅଛନ୍, ସେମାନେ ବି ବହୁତ ଦୁଃଖିତ, ଆର୍ ସେମାନେ ବି କହୁଛନ୍ ଇ ବନ୍ଧ ମାନଙ୍କର କମର୍ସିଆଲାଇଜେସନ୍ କରାଯାଉଛେ ଆର୍ ଇ ବନ୍ଧ ମାନକେ ବିକ୍ରି କରି ଦିଆଯାଉଛେ ବୋଲିକରି। କିଛିଟା ଆମେ ଆଗକେ ଚଲିକରି ପ୍ରତିକ୍ରିୟା ନେମା। ଇ ଯେନ୍ ଜାଗାରେ ରହୁଛନ୍ ଲୋକେ, ପୁରୁଣା ଲୋକ, ସେମାନେ ହିଁ ବତେଇ ପାରବେ ଇ ତାର ସ୍ଥିତି କାଣା ଥିଲା। ମଝଲି ବନ୍ଧର ଯେତେବେଲେ ଆସିକରି ଇନ ନ୍ୟୁଜ୍ କରବାର୍ ଲାଗି ଠିଆ ହେଇଥିଲୁ ବେଲେ ଆମର୍ ସାଙ୍ଗେ କିଛି ଇନର ନିବାସୀ ତଲିପଡ଼ାର, ଯେନ୍ଟାକି ସବୁଥିରୁ ପୁରୁଣା ପଡ଼ା ଅଛି ବରଗଡ଼ର, କିଛି ଲୋକ ଆମର୍ ସାଙ୍ଗେ ଯୋଡ଼ିଥିଲେ। ତାଙ୍କରନୁ ପଚରାମା ଆକ୍ଚୁଆଲି ଇ ବନ୍ଧର କାଣା ସ୍ଥିତି ଥିଲା ଆର୍ ସେମାନେ ଯେତେବେଲେ ଛୁଆବେଲୁ ଦେଖି ଆସୁଛନ୍, କାଣା କହିବେ ତାକେ ନେଇକରି। ଆଜ୍ଞା, ଆପଣଙ୍କର ଟିକେ ନାଁ ଗାଁ ଟିକେ କୁହନ୍।
ମୋ ନାଁ କୁବେର ପ୍ରଧାନ।
କେନ ରହେସନ୍?
ଦାସପଡ଼ା, ୱାର୍ଡ଼ ନମ୍ବର 3।
ତ ଆପଣଙ୍କର ଛୁଆବେଲୁ ଯେତେବେଲେ ଇନ ଅଛନ୍, ତ ଇ ଯେନ୍ ମଝଲି ବନ୍ଧଟା କାଣା ବନ୍ଦ କରସନ୍?
ଛୁଆବେଲୁ। ହଁ। ଏଇଟା ମଝଲି ବନ୍ଧ।
ଏଟା ମଝଲି ବନ୍ଧ କରସନ୍। ତ ଇ ତାର କାଣା ସ୍ଥିତି ଥିଲା?
ବାହାବଲ।
ସୁଖା ପଡ଼ିଛେ।
ହଁ, ଏହା ଶୁଖା ପଡ଼ି ଆଗଲି ଏଇଟା ଏହା ଚଉଡ଼ା ହେଇକରି ରୋଡ଼ ହେଇଗଲା ନା, ଜାଗା ବହୁତ ଏରିଆ ରୋଡ଼ ହେଇଗଲା ନା।
ତ ଇ ବନ୍ଧକେ ୟୁଜ୍ କରୁଥିଲେ କେନ୍ ଲୋକ?
ହଁ, ୟୁଜ୍ କରୁଥିଲେ ଆଗ ଆଜ୍ଞା।
ଆପଣଙ୍କର ନାଁ ଟିକେ କୁହନ୍।
ଅର୍ଜୁନ ମେହେର ଆଜ୍ଞା।
କାଣା କହିବେ ଇ ଯେନ୍ ବନ୍ଧକେ
ଏ ବନ୍ଧଟା ବେଲେ ଆଗ ଆମେ ଗାଧୁଥିଲୁ ଏ ବନ୍ଧ ଫେର୍। ଏ ରାସ୍ତା କାଦୁଅ ରାସ୍ତା ଥିଲା, ପୁରା ମାଟି ଛୋଟ ରାସ୍ତା ଥିଲା। ଆର୍ ଇନ ଖଜୁର ଗଛ ଥିଲା, ଇନ ତାଳ ଗଛ ତିନିଟା ଥିଲା, ଇନ ତାର ବେଲି ଘାଟ ଥିଲା, ସବୁଆଡ଼େ ଗାଧୁଥିଲେ। ବନ୍ଧଟା ବହୁତ ସଫା ଥିଲା ଆଗ ବେଲେ ଆସିକି ଗାଧୁଥିଲୁ ଆମେ ଇନ। ଆମେ ଛୋଟ ଛୋଟ ଥାଉ ତ ଏଇ ଜାଗାର କାଦୁଅ ଥିଲା, କାଦୁଅ ଲାଗି ଆସି ଯାଇ ନା ହୁଏ। ଏ ଜାଗାଟା ଏକଦମ ଛୋଟ ରାସ୍ତା ଥିଲା, 2 ହାତ ରାସ୍ତା ଥିଲା, ବେଶୀ ନଥାଇ।
ରାସ୍ତା ତ ଲୋକଙ୍କର ସୁବିଧା ଲାଗି କରାହେଇଛେ, ଏଟା ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଇ ଯେନ୍ ବନ୍ଧଟା ତାପି ଦେଇଛନ୍, କଚଡ଼ା ମାନେ ପଡ଼ିଛେ।
ଆନି ଆନି ପକଉଛନ୍ କେଚରା ଇନ ସବୁ।
ସଫା କରୁଛନ୍ ଆଜ୍ଞା।
କିଏ ପକଉଛେ ଏଇଟା?
ଏଇଟା
ମ୍ୟୁନିସିପାଲିଟି ପକଉଛେ ଆଜ୍ଞା।
ନିଜେ ମ୍ୟୁନିସିପାଲିଟି ଆନିକରି
ହଁ, ଆଉ ଆର୍ ସଫା କରୁଛେ।
ସମାନ କରିଦେଲେ ନା ଏଇ ଜାଗା?
ହଁ, ସମାନ କରିଦେଲେ ନା।
ଆପଣ ଶୁଣୁଥିବେ, ଇନ ଯେନ୍ ଲୋକାଲ ଲୋକ ଅଛନ୍, ସେମାନେ କହୁଛନ୍ କି ମ୍ୟୁନିସିପାଲିଟି ନିଜେ ଆନିକରି ଇନ ଡମ୍ପିଂ ୟାର୍ଡ ବାଗିର ଇନ ଜାଗାକେ ଇନ କଚଡ଼ା ପକଉଛନ୍। ଏଇଟାକେ ଦେଖୁଥିବେ ଆପଣ, ସମତଲ କରିଦେଲେ ନ ଏଇଟାକେ, ବନ୍ଦ ବାଗିର ଆର୍ ଦିଶବାର ନି। କିଛି ଦିନ ପରେ ଏଇଟା ପୁରାପୁରି ସମାନ ହେଇଯିବ। ଆଉ ଜଣେ ଭାଇ ଅଛନ୍ ଆମର ସାଙ୍ଗେ, ତାଙ୍କର ପ୍ରତିକ୍ରିୟା ନେମା।
ମୋ ନାଁ ରବିନ ମେହେର। ମୁଇଁ ତଲିପଡ଼ା ୱାର୍ଡ଼ ନମ୍ବର 2ର ବାସିନ୍ଦା। ମୁଇଁ ଛୋଟବେଲୁ ଦେଖତେ ଲାଗୁଛେଁ, ଇ ବନ୍ଧ ବହୁତ ବିରାଟ ବନ୍ଧଟେ ଥିଲା। ଇନୁ ଦୁଇଟା ତାଲଗଛ ଥିଲା, ଇନୁ ଗୋଟେ ବରଗଛ ଗୋଟେ ବଡ଼ଟା ଥିଲା, ଇନୁ ଘାଟ ଥିଲା। ଆମେ ଇନୁ ଗାଧେଇଛୁ, ଇ ଫାଲୁ ଆର ଫାଲକେ ବି ଯାଇଛୁ। ବହୁତ ପାଏନ୍ ଥିଲା ଘାଟ, ସିଆଡ଼େ ବି ଗୋଟେ ଘାଟ ଥିଲା ସିଆଡ଼େ ସିମେଣ୍ଟର। ତାପରେ ଏନ୍ତା ସ୍ଥିତି ହେଲା ଏ ରୋଡ଼ ଟିକେ ବନଲା ପରେ ଯେ ସମସ୍ତେ ମାର୍କେଟ ଆଡ଼ୁ ହଉ କି ଆଉ କେନ୍ ଆଡ଼ୁ ହଉ, ସବୁଆଡ଼ୁ ଜଗଡ଼ା ଆଣିକିରି ମ୍ୟୁନିସିପାଲିଟି ନିଜେ ଡମ୍ପିଂ ୟାର୍ଡ଼ ବନେଇ ଦେଇଛି ଏଟାକେ। ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ମ୍ୟୁନିସିପାଲିଟି ନାଇଁ ମାନବାର୍। ସେ ଇଓ କହୁଛନ୍ ମୋର୍ ନଲେଜରେ ନାଇଁ, ନଲେଜରେ କେନ୍ତେ କରି ନାଇଁ ଥିବା, ଯେହେତୁ ଇଓ ଆନ୍ ସେମାନେ ବରଗଡ଼ର ସବୁ ଜାନବାର୍ କଥା।
ସେମାନଙ୍କୁ ବାରମ୍ବାର କହିଲେ ବି ସେମାନେ ଶୁଣବାର୍ ନି। ତାରପରେ ମଝିରେ ଯେତେବେଳେ କରୋନା ପିରିୟଡ଼ ହେଲା, ସେ ଟାଇମ୍ରେ ଖେଦାପାଲିର ସବୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଆଣିକି ଗଦେଇ ଦେଲେ। ଆମେ ସେଥିରେ କମ୍ପ୍ଲେନ୍ ଦେଲୁ, ତାପରେ ମିଡ଼ିଆ ଭାଇମାନଙ୍କୁ ବି ଜଣେଇଥିଲୁ ସେଟା। ତଥାପି କିଛି ନେଇ କର୍ଣ୍ଣପାତ ନାଇଁ କରବା ସେମାନେ।
ଅଭିଯୋଗ ରହିଛେ ବନ୍ଧ ମାନକେ ନେଇକରି, ମ୍ୟୁନିସିପାଲିଟି ସେ ଜାଗାରେ ଯେ ବରଗଡ଼ ସହରର ଯେନ୍ କଚଡ଼ା ମାନେ ନେଇକରି ଡମ୍ପ କରୁଛେ, ଖାସ କରି ଯେନ୍ ମଝଲି ବନ୍ଧର ଆମର ହାଟପଦା ତଲିପଡ଼ା ଭିତରେ ଅଛେ, ସେ ଜାଗାରେ ଡମ୍ପିଂ କରି କରି ବନ୍ଧକେ ତାପି ଦେଲେ ନା, ଲୋକଙ୍କର ଅଭିଯୋଗ ବି ରହିଛେ, କିଛିଟା ଆମର ପାଖେ ଭିଜୁଆଲ ବି ଅଛି। କାଣା କହିବେ ଏଟାକେ ନେଇକରି ଆଜ୍ଞା?
ଫାର୍ଷ୍ଟ ଅଫ୍ ଅଲ୍ ଦେଖୁନ୍, ଆମେ ତ ଡମ୍ପିଂ ଆଗ ଯେନ୍ ହିସାବରେ ଗାର୍ବେଜ୍ କଲେକ୍ସନ୍ ହଉଥିଲା, ସେ ହିସାବରେ ଗାର୍ବେଜ୍ କଲେକ୍ସନର ପ୍ରୋସେସଟା ଅଲରେଡ଼ି ଚେଞ୍ଜ ହେଇଯାଇଛି। ଆମେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ଚେଷ୍ଟା କରୁଛୁ କେନ୍ତା କରି ଆମକେ ସେଗ୍ରିଗେଟେଡ୍ ୱେରେ ଅଲଗା ଅଲଗା କରି ଓଦା ଆଉ ଶୁଖିଲା ଗାର୍ବେଜ୍ ନେମୁ, ଯାହାଦ୍ୱାରା କି ଆମେ କମ୍ପୋଷ୍ଟିଂ କରମୁ। ତାରପରେ ବି ଲୋକଙ୍କର ଯେହେତୁ ଅଭ୍ୟାସଟା ଧୀରେ ଧୀରେ ଚେଞ୍ଜ ହଉଛେ ବା ଅଚାନକ ଚେଞ୍ଜ नहीं ହୁଏ, ଧୀରେ ଧୀରେ it will take time। ତାର ଲାଗି ଆମେ କେତେଟା ମିକ୍ସ ଗାର୍ବେଜ୍ ପାଉଛୁ, ଯେନ୍ଟାକେ ନେଇକରି ଆମର ଡମ୍ପିଂ ୟାର୍ଡରେ ପକା ହଉଛେ। ଗୋଟେ ନୂଆ ଡମ୍ପିଂ ୟାର୍ଡ ଜିଲ୍ଲାପାଳ ମହୋଦୟ ଆମକେ ଦେଇଛନ୍, ସେନିକେ ନେଇକରି ସେନ ରଖୁଛୁ।
କେନ୍ ଜାଗାରେ ଏଇଟା ଅଛି?
ଏଇଟା ଆମର କଣ୍ଟାପାଲିରେ। ତାପରେ ବାକି ଯେନ୍ ଅଳିଆ ରହିଲା, ଯେନ୍ ସେଗ୍ରିଗେଟେଡ୍ ଅଲଗା ଅଲଗା ହେଇକରି ଆଉଛେ, ତାକେ ଆମେ କମ୍ପୋଷ୍ଟିଂ କରୁଛୁ। ଆମର ତିନିଟା କମ୍ପୋଷ୍ଟିଂ ସେଣ୍ଟର ଅଛେ, ସେନ କମ୍ପୋଷ୍ଟିଂ କରାହଉଛେ। ପ୍ଲାଷ୍ଟିକ ମେଟେରିଆଲକେ ବି ସେନିକେ ରଖିକରି ପ୍ୟାକେଜ କରିକରି ଆମର ସିମେଣ୍ଟ ଫ୍ୟାକ୍ଟ୍ରିର କିଲିନକେ ପଠା ହଉଛେ। ରହିଲା କଥା, ଆପଣ କହୁଛନ୍ ଯେନ୍
ମଝଲି ବନ୍ଧ।
ମଞ୍ଜଲି ବନ୍ଧ ପୋଖରୀ ମାନକେ ଆପଣ ଅଳିଆ ପକେଇ ଦଉଛନ୍ ବୋଲିକରି, ଏ ବାବଦରେ କିଛି ଖବର ମନ ନେଇନ। ମ୍ୟୁନିସିପାଲିଟିର କେତେବେଳେ ବି ଇଣ୍ଟରେଷ୍ଟ ନେଇ ରହେ ଯେ କେନ୍ସି ଗୋଟେ ସକ୍ରିୟ ଜଳାଶୟକେ ଆମେ ମାନେ ପୋତି ଦେମା ବୋଲିକରି। ରାଦର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆଉ ଇନର ଯେନ୍ ମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍, ମାନ୍ୟବର ବିଧାୟକ ହେଲା, ମାନ୍ୟବର ଜିଲ୍ଲାପାଳ ମହୋଦୟ, ଏମାନଙ୍କର ପ୍ରଚେଷ୍ଟାରେ ଆଉ ଆମର ଚେୟାରମ୍ୟାନଙ୍କ ପ୍ରଚେଷ୍ଟାରେ ଆମ ପୋଖରୀ ମୋ ପୋଖରୀ କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ରିସେଣ୍ଟଲି ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାকে ଇନାଗୁରେଟ୍ କରିଛନ୍। ତ ବରଗଡ଼ର ଯେତିକିଟା ପୋଖରୀ ଅଛି, ସବୁ ପୋଖରୀକେ ଆମେ ଚଳଚଞ୍ଚଳ କରବା ଲାଗି ଚାହୁଁଛୁ। ଯେତିକି ପୋଖରୀ ଅଛି, ଇଚ୍ ଆଣ୍ଡ ଏଭ୍ରି ପୋଖରୀ ଗୋଟେ ଗୋଟେ କରିକି ରିନୋଭେଟ୍ ହେବା ଆଉ ପ୍ରାକୃତିକ ପ୍ରକ୍ରିୟାରେ, ନାଇଁ କି ଇନ ଖାଲି ସେ ସିମେଣ୍ଟ ଆଉ ରଡ୍ ଆଉ ଇଏ ଲଗେଇକରି ତାର ଏମ୍ବାକମେଣ୍ଟ ବନେଇକରି ସେନ ସେ ମାନେ ଗୋଟେ ଆର୍ଟିଫିସିଆଲ ନାଇଁ ହେଇପାରେ। ସେଟା ପୁରା ନ୍ୟାଚୁରାଲ ୱେରେ ଗଛ ଲତା ଲଗେଇକରି ମୋ ପୋଖରୀ ସ୍କିମ୍ରେ ଇଚ୍ ଆଣ୍ଡ ଏଭ୍ରି ଗୋଟେ ଗୋଟେ କରି ସବୁ ପୋଖରୀକେ ରିଜୁଭିନେଟ୍ କରାହେବା ଆଉ ତାକୁ ଚଳଚଞ୍ଚଳ ସକ୍ରିୟ କରାହେବା।
କିନ୍ତୁ ଆଜିର ଡେଟ୍ରେ ଆମେ ଦେଖୁଛୁ ଆଜ୍ଞା, ଏତିକି ଦିନ ଭିତରେ ବି ସେ ଯେତେଟା ପୋଖରୀ ଅଛି, ସବୁ ପୋଖରୀର ଅବସ୍ଥା ଶୋଚନୀୟ ଅବସ୍ଥାରେ ଅଛି, ବନ୍ଧ ମାନେ ତାପି ହେଇଗଲାନ। ତାର ଉପରେ କେନ୍ସି ପ୍ରକାରର ମ୍ୟୁନିସିପାଲିଟି ଆଡୁ ଆକ୍ସନ ନା ଦେଖବାର ଆମେ?
ଦେଖୁନ୍, ମ୍ୟୁନିସିପାଲିଟିର ଭେରି ଲିମିଟେଡ୍ ରିସୋର୍ସେସ୍ ରହୁଛେ ଆଉ ତାର ପ୍ରାଇମେରୀ କାମ କଲା ବେଲକେ ଇ ଭିତରେ ସେଟା ମାନେ ନିଶ୍ଚିତ ଭାବରେ ଛାଡ଼ି ହଉଛେ। ଆଉ ମ୍ୟୁନିସିପାଲିଟି ଇ ମୋର୍ ପିରିୟଡ଼ ଭିତରେ ତ ଆମେ ଇଣ୍ଟେନସନାଲି ଆମେ କେନ୍ସି ପୋଖରୀକେ ନେଇ ପାତି, ତାର ଆଗରୁ କାଣା ହେଇଥିବା ମୁଁ ସେ ବାବଦରେ କହି ନାଇପାରେ। ରାଦର ଆମେ ଚେଷ୍ଟା କରୁଛୁ କି ଯେନ ବି ଏନ୍ତା ସିଚୁଏସନ୍ ଆଉଛେ, ଯେନ୍ ପୋଖରୀକେ ଆମେ ଆକ୍ଟିଭ କରିପାରମା। ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ଆପଣଙ୍କର ନୀଲିବନ୍ଧକେ, ଆପଣଙ୍କର ଦାନିକଟାକେ, ଆପଣଙ୍କର ସେ ପ୍ରଧାନ ବନ୍ଧକେ ଆମେ ସବୁ ତାର ଯେନ୍ ଦଳ ମାନେ ଥିଲା ତାକେ ସଫା କରିକିରି କ୍ଲିନ୍ କରବା ଲାଗି ବି ଚେଷ୍ଟା ଆମେ ଚଲେଇଛୁ।
ଦାନିକଟା ସ୍ପେସିଫିକ ଯଦି କହମା ଆଜ୍ଞା, ସେ ଜାଗାରେ ଆମେ ଯେନ୍ ମାନେ ପୁରୁଣା ଲୋକ ଅଛନ୍, ସେମାନେ କହୁଥିଲେ 22 ଏକର ଜାଗାରେ ଦାନିକଟାରେ ଥିଲା ବୋଲିକରି। ଆର୍ ଆଜିର ଡେଟ୍ରେ ସେଟା ବହୁତ ଛୋଟ ଆକାରରେ ତାକେ ଚାରିଆଡ଼େ କଂକ୍ରିଟ କରି ଦିଆଯାଇଛେ ଆର୍ ଛୋଟ ଆକାର ହେଇଯାଇଛେ ତାର। ଏଟାକେ ନେଇକରି କାଣା କହିବେ?
ଦେଖୁନ୍, ସେଟା ନିଶ୍ଚିତ ଭାବରେ ଆପଣ ଠିକ୍ କହୁଛନ୍, 22 ଏକର କି କେତେ ଥିଲା ଯାହାକି ଆମର ରେକର୍ଡ କହୁଛେ। କିନ୍ତୁ ମୁଇଁ ଜଏନ୍ କଲା ବେଲକେ ସେ ଅଲରେଡ଼ି ସେ କେତେ ଏରିଆ ହେବା ସେଟା ତାର ଏମ୍ବାକମେଣ୍ଟ ବନେଇକରି ବହୁତ ଗୁଡ଼ାଏ କାମ Odisha Urban Infrastructure Development Project ଯେନ୍ ସେଥିରେ ଟ୍ୟାଙ୍କ ଡେଭଲପମେଣ୍ଟ ପ୍ରୋଜେକ୍ଟ ଆସିଥିଲା, ସେ ହିସାବରେ ସେଥିରେ ଅଲରେଡ଼ି କାମ ସରିଯାଇଥିଲା। କାମ ମାନେ ତାର ପାଖାପାଖି 70ରୁ 80% କାମ ସରିଯାଇଥିଲା। ରିମେନିଂ 30% କାମ ପାଇଁ ମୁଇଁ ଆଇଲା ପରେ ପଇସା ମାଗିଲୁ। ପଇସା ମାଗିଲା ପରେ ବି ସେ OUIDF କିଛି ଦିନ ପରେ, ମାନେ ବହୁତ ଦିନ ପରେ ପଇସା ଦେଲେ। ଆଉ ଏବେ ଆମେ ଯେତେବେଳେ କଣ୍ଟ୍ରାକ୍ଟରକେ କହୁଛୁ କାମ କରୁ ବୋଲିକିରି, in the mean time corona ପଡ଼ିଗଲା। କରୋନା ପରେ ପରେ ରେଟ୍ରେ ମାନେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ପଲେଇଯାଇଛି, ମାନେ ବହୁତ ହାଇକ୍ ହେଇଯାଇଛି। ତ ସେ କଣ୍ଟ୍ରାକ୍ଟର ମାନେ ଏଗ୍ରି ହେଇছে। ତାର ପ୍ରପୋଜାଲକେ ଆମେ ରିଭାଇଜ କରବାର ଲାଗି ଗଭର୍ଣ୍ଣମେଣ୍ଟକେ ପଠେଇଛୁ। ଯେନ୍ତା କରି ଆବା ପ୍ରପୋଜାଲ ରିଭାଇଜ ହେଇକରି ଆଇଲେ ନିଶ୍ଚିତ ଭାବରେ ସେନ ବି କାମ ହେବା ଆଉ ବଢ଼ିଆ କରି ଡେଭଲପମେଣ୍ଟ। ବହୁତ ଗୁଡ଼ାଏ କାମ ହେଇଛେ, ଆହୁରି ବାକି ଯେନ୍ 20-30% କାମ ଅଛି, ସେଟା ହେଲେ ବହୁତ ସୁନ୍ଦର ଦେଖାଯିବ।
ବରଗଡ଼ରେ ବନ୍ଧକେ ନେଇକରି କାଣା କହିବେ ଆଜ୍ଞା, ଶୋଚନୀୟ ଅବସ୍ଥାରେ ଅଛି।
ବିଗତ ଦିନରେ ଆମେ OUIDF ସ୍କିମ୍ରୁ ବରଗଡ଼ର ଦୁଇଟା ବଡ଼ ବଡ଼ ବନ୍ଧ, ଯେନ୍ଟା ଦାନିକଟା ଏବଂ ପୂର୍ଣ୍ଣି ବନ୍ଧର ପୁନରୁଦ୍ଧାର କାର୍ଯ୍ୟକ୍ରମ ହାତକେ ନେଇଥିଲୁ, ଯେନ୍ଟାକି ପ୍ରାୟତଃ 70-80% କାମ ସରିଛେ। ଆସନ୍ତା କିଛି ଦିନ ଭିତରେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବା। ତାର ବାହାରେ ବରଗଡ଼ର ଯେନ୍ ଅନ୍ୟାନ୍ୟ ବନ୍ଧ କଣ୍ଟା ଅଛି, ତାର କେନ୍ତାକରି ପୁନରୁଦ୍ଧାର କରାଯିବା, ନିଶ୍ଚିତ ଭାବରେ ସେ ଦିଗରେ ରାଜ୍ୟ ସରକାର, ଆପଣ ଜାଣିଛନ୍, ଗୋଟେ କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଯୋଜନା କାର୍ଯ୍ୟକାରୀ କରବାର୍ ଲାଗି ଶୁଭାରମ୍ଭ କରିଛନ୍, ମୋ ପୋଖରୀ ଯୋଜନା, ଯେନ୍ଟାକି ଆମେ ବିଭିନ୍ନ SHG ଗ୍ରୁପ୍ର ମାଆମାନଙ୍କୁ ମାଛ ଚାଷ ଲାଗି ଦେଇପାରମୁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଲାଗି ଦେଇପାରମୁ। ଏବଂ ଏଥିର୍ଲାଗି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକେ ନିର୍ଦ୍ଦେଶ ଦିଆହେଇଛି, ସେମାନେ DPR ପ୍ରସ୍ତୁତ କରୁଛନ୍। DPR ପ୍ରସ୍ତୁତ ହେଲା ପରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ପାଣ୍ଠି ଯୋଗାଇ ଦେବେ, ଯେନ୍ଥିରେ କି ବନ୍ଧକଟାର ପୁନରୁଦ୍ଧାର ହେବା। ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ ବିଭିନ୍ନ ଜବରଦଖଲର କଥା କହୁଛନ୍ କିମ୍ବା ବନ୍ଧରେ ମଇଳା ପକାବାରଟା କହୁଛନ୍, ସେଟା ନିଶ୍ଚିତ ଭାବରେ ଜିଲ୍ଲାପାଳ ସାଙ୍ଗେ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସାଙ୍ଗେ ଆଲୋଚନା କରିକରି ତାହାକେ କେନ୍ତାକରି ଆମେ ସୁନ୍ଦର ଭାବରେ କରିପାରମା, ସେଥିଲାଗି ପଦକ୍ଷେପ ନେବା ଲାଗି ଯୋଜନା ରଖିଛୁ। ଏ ଭିତରେ ୱାର୍ଡ଼ ନମ୍ବର 1ର ଗୋଟେ ପ୍ରଧାନ ବନ୍ଧ ଯେନ୍ଟା ଆପଣଙ୍କର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଖେ ଅଛି, ସେଟାକେ ମ୍ୟୁନିସିପାଲିଟି ତାର ଓନ୍ ଫଣ୍ଡରୁ କିଛିଟା ସଫେଇ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରବାର ସାଙ୍ଗେ ସାଙ୍ଗେ ନୀଲି ବନ୍ଧ ବି ଯେନ୍ଟା ଆପଣଙ୍କର ପୁରା ଜରାଜୀର୍ଣ୍ଣ ହେଇକରି ପଡ଼ିଥିଲା, ତାର କିଛି କାମ କରାହେଇଛେ। ଆସନ୍ତା ଦିନରେ ଆମର ଯୋଜନା ରହିଛି, ବରଗଡ଼ର ଯେତିକି ବି ବନ୍ଧ କଟା ହେଇଛେ ତାହାକେ ସୁନ୍ଦର ଭାବରେ କେନ୍ତାକରି ପୁନରୁଦ୍ଧାର କରବାର ଲାଗି ରାଜ୍ୟ ସରକାର ସାଙ୍ଗେ ଆଲୋଚନା କରିକରି ଆମେ କାର୍ଯ୍ୟକ୍ରମ ଗ୍ରହଣ କରୁ।
ନିଶ୍ଚିତ ଆଜ୍ଞା, ଲୋକପ୍ରିୟ ସରକାର ଅଛି, 25 ବର୍ଷ ସରକାର ଗୋଟେ ରହି ସାରିଲା ପରେ ବି ଭଲ ଭଲ ଯୋଜନା ଲୋକଙ୍କର ଲାଗି କରୁଛେ, ହିତକର କାର୍ଯ୍ୟ ବି କରୁଛେ। କିନ୍ତୁ ଯେନ୍ ମ୍ୟୁନିସିପାଲିଟି ରକ୍ଷଣାବେକ୍ଷଣ କରବାର କଥା, ସେଇ ମ୍ୟୁନିସିପାଲିଟି ଉପରେ ହିଁ ଏଲିଗେସନ ଅଛେ। ହାଟପଦାର ତଲିପଡ଼ାର ଯେନ୍ ବନ୍ଦ ଅଛି, ମଜଲି ବନ୍ଦ, ସେନ ମ୍ୟୁନିସିପାଲିଟି ନେଇକରି ଡମ୍ପ କରୁଛେ କଚଡ଼ା ମାନେ, ଆର୍ ସେଟାକେ ଅଧା ତାପି ଦେଲାନ। ଆମର ପାଖେ ଭିଜୁଆଲ ବି ଅଛି, ହେତାକେ ନେଇକରି କାଣା କହିବେ?
ଏଇଟା ଯଦି ଏ ପ୍ରକାର ଅଭିଯୋଗ ହେଇଛେ, ମୁଁ ବି ଆଗରୁ ଶୁଣିଥିଲି ଅଭିଯୋଗ। ମୁଁ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ସାଙ୍ଗେ କଥା ହେମି, ସେ ବନ୍ଧର କେନ୍ତାକରି ଆମେ ପୁନରୁଦ୍ଧାର କର୍ମା ଏବଂ ସେ ଜାଗାରେ ମଇଳା ଡମ୍ପିଂ କେନ୍ତାକରି ନାଇଁ ହେବା, ତାର ବ୍ୟବସ୍ଥା କରବା ଲାଗି ମୁଁ ନିର୍ଦ୍ଦେଶ ଦେମି ନିଶ୍ଚିତ ଭାବେ।
ବନ୍ଧର ରକ୍ଷଣାବେକ୍ଷଣକେ ନେଇକରି ବରଗଡ଼ BMC ଉପରେ ଲୋକଙ୍କର ଅଭିଯୋଗ ରହିଥିଲା ବେଲେ BMC ଅଧିକାରୀ ତାଙ୍କର ଉପଲବ୍ଧି ଗନ୍ତି କରୁଛନ୍। ଅନ୍ୟ ଆଡ଼େ ଲୋକଙ୍କର ଅଭିଯୋଗର ନିଦାନ କରାଯିବା ବୋଲିକରି ବରଗଡ଼ ବିଧାୟକ କହୁଛନ୍, କିନ୍ତୁ ଲୋକଙ୍କର ଭିତରେ ଭିନ୍ନ ଭିନ୍ନ ଆଶଙ୍କା ଦାନା ବାନ୍ଧୁଛି। ସରକାର ଯେତେ ଯୋଜନା ବନାଲେ ବି ଯଦି ଧରାତଲକେ ଯଦି ସେ ଯୋଜନାଟା ଯଦି ନାଇଁ ପହଞ୍ଚିବା, ଯଦି କାମ ନାଇଁ ଦିଶବା, ଲୋକଙ୍କର ଭିତରେ ଆକ୍ରୋଶ ରହିବା ହିଁ ରହିବା। ଯେତେବେଲେ ବିଶ୍ୱରେ ୱାଟର ସେଭିଂର ପ୍ରୋଜେକ୍ଟ ମାନେ ଚଲୁଛେ, କେନ୍ତା କରି ଜଲକେ ବଞ୍ଚେଇ କରି ରଖମା, ଜୀବନ ବଞ୍ଚାବାର ଲାଗି, ସେତେବେଲେ ସରକାର କୋଟି କୋଟି ଟଙ୍କା ଯେତେବେଲେ ଜିଲ୍ଲାମାନଙ୍କୁ ଦଉଛନ୍, ସେ ଜିଲ୍ଲାରେ ଖର୍ଚ୍ଚା ନାଇଁ ହେଇକରି କେନ୍କେ ଯାଉଛେ, ଲୋକଙ୍କର ଭିତରେ ଗୋଟେ ଚର୍ଚ୍ଚା ଚାଲିଛେ। ଆପଣ ଇହାଦେ ଶୁଣୁଥିଲେ କେନ୍ତା କେନ୍ ହିସାବେ କହୁଥିଲେ, ଇ ପାଖାପାଖି ଅଞ୍ଚଳରେ, ଇ ତଲିପଡ଼ା ହାଟପଦା ଅଞ୍ଚଳରେ ପାଖାପାଖି 7ଟା ବନ୍ଦ ଥିଲା। ନା ମାନେ ବି ଆଜ୍ଞା ବତଉଥିଲେ, ସେ ବନ୍ଦର ରକ୍ଷଣାବେକ୍ଷଣ ନାଇନ ଆର୍ କୋଟି କୋଟି ଟଙ୍କା ଆସୁଛେ ବେଲେ ଯାଉଛେ କେନ୍କେ, ଲୋକଙ୍କର ଭିତରେ କ୍ୱେଶ୍ଚନ୍ ଉଠୁଛେ। ଆର୍ ଆପଣ ଦେଖୁଥିବେ, ଇ ପ୍ରକାରର ବନ୍ଦର ଯଦି ରକ୍ଷଣାବେକ୍ଷଣ କରି କରି ଏଇଟା ଚାଲିଛେ, ଇ ବନ୍ଦ ଆଗାମୀ ଦିନରେ ଯେତେବେଲେ ବନ୍ଦ ହେଇଯିବା ବେଲେ ୱାଟର ସୋର୍ସ ଯେତେବେଲେ ତଲକେ ପଲେଇ ଯିବା, ଆଗାମୀ ଦିନରେ ଲୋକେ ପାଣି ଲାଗି ହାହାକାର ମଚବା। ଆଜିରୁ ଯଦି ପ୍ରଶାସନ ଯେ ଅଧିକାରୀ ଅଛନ୍ ସେମାନେ ଯଦି ନେ ଶୁନବେ, ତାକେ ଯଦି ରକ୍ଷଣାବେକ୍ଷଣ ନାଇଁ କରବେ, ଆଗାମୀ ଦିନରେ ପାଣିର ଅଭାବ ଦେଖାଦିବା, ଏଇଟା ସୁନିଶ୍ଚିତ ଅଛି। ବରଗଡ଼ ତଲିପଡ଼ା ମଝଲି ବନ୍ନୁ ସହଯୋଗୀ କ୍ୟାମେରା ପର୍ସନ ସତ୍ୟଜିତ ସାଙ୍ଗେ ନସୀମ, କୋଶଲ ଖବର। ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।